ସଣ୍ଡେ ମାନେ ଛୁଆଙ୍କର ଖେଳ। ସଣ୍ଡେରେ ପୁରା ମସ୍ତି ଆଉ ଗୋଟେ ଦିନ ପାଉଛନ୍ତି ଛୁଟି ସ୍କୁଲରୁ। ଛୁଟି ହେଲେ ପୁରା ମସ୍ତି, ଗୁଡ଼ି ଉଡ଼ଉଛନ୍ତି। ପୁରା ଖୁସିରେ ଗୁଡ଼ି ଉଡ଼ଉଛନ୍ତି ଆଉ।
टीम के खिलाफ सबसे ज्यादा वनडे सेंचुरीज का ये कीर्तिमान 9 पे।
ଏଇଟା କଣ ଚକୋଲେଟ ଷ୍ଟିକ୍? କହିଥିଲି ତ ଏଇଠି ଟିକେ ଆଣିଦେ। ସଣ୍ଡେରେ ସ୍ପେଶିଆଲ ଆଜି କ'ଣ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। କ'ଣ କରୁଛ ଏଇଟା?
ଏଇଟା ପିଆଜଟା ଫ୍ରାଏ ହେଉଛି ଫାଷ୍ଟ। ପିଆଜଟା ନାଲି ହେଲା ପରେ ଏଇଟା କ'ଣ କହନ୍ତି, ବାରିସ୍ତା ନା କ'ଣ କହନ୍ତି ତାକୁ। ଏଇଟା ଏଇଟା ହେଉଛି ବିରିୟାନୀର ମେନ୍ ଆଇଟମ୍।
ଆଉ କ'ଣ?
ମେନ୍ ଆଇଟମ୍ ଏଇଟା ବିରିୟାନୀ।
ଜଲ୍ଦି ଜଲ୍ଦି କର, ଖାଇବା।
ଟାଇମ୍ ଲାଗିବ, ଟିକେ ଲେଟ୍ରେ ଷ୍ଟାର୍ଟ ହେଲା ତ। ଘରେ ବହୁତ କାମ ଥିଲା ଆଜି। ଲେଟ୍ରେ ଟିକେ ଷ୍ଟାର୍ଟ ହେଇଛି ଆଜି।
ଆଜି ତୁମ ହାତ ସ୍ପେଶିଆଲ ବିରିୟାନୀ।
ଚିକେନଟା ନାଲି ହେଲା ପରେ, ଏ ପିଆଜଟା ନାଲି ହେଲା ପରେ, ତାପରେ ଆମେ କରିବା ମ୍ୟାରିନେଟ୍। ମ୍ୟାରିନେଟ୍ କରିବା ପାଇଁ ଆମକୁ ଦରକାର ଏଇଠି ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବି ହେଇଗଲା, ଆଉ ଏଇଠି ସବୁ ମସଲା ଅଛି। ଚିକେନଟା
କେତେ ଅଦା ରସୁଣ ପେଷ୍ଟ ପକେଇବ କି? ପୁରାଟା ପଡ଼ିବ?
ହଁ, 1.5 କିଲୋ ଚିକେନ ପାଇଁ ଏତିକି ହେଇଯିବ। ତାପରେ ଆମେ ବର୍ତ୍ତମାନ ଚିକେନଟାକୁ ଧୋଇଦେବା।
ହଁ, ସେ ପାଉଚ ଭିତରେ ପୁରେଇ ଦିଅ। ଭଲସେ ଧୋଇଦବ ଚିକେନକୁ।
ହଁ।
ହୁଁ। କ'ଣ କରୁଛ?
ଏ ମ୍ୟାରିନେଟ୍ ହେଉଛି ବର୍ତ୍ତମାନ। ମ୍ୟାରିନେଟ୍ ପାଇଁ ଅଦା ରସୁଣ ପେଷ୍ଟଟା ପଡ଼ିବ।
ଆଉ କ'ଣ ପଡ଼ିବ?
ବହୁତ ଜିନିଷ ପଡ଼ିବ ବର୍ତ୍ତମାନ।
ଜଲ୍ଦି ଜଲ୍ଦି ପକାଅ।
ଅଦା ରସୁଣ ପେଷ୍ଟଟା ପଡ଼ିଗଲା।
ପିଆଜ ବି ହେଇଯାଇଛି ନା?
ହଁ, ପିଆଜ ବି ହେଇଯାଇଛି, ପିଆଜ ବି ପଡ଼ିବ ସେଥିରେ।
ଏଇଥିରେ ବି ପଡ଼ିବ ପିଆଜ? ସେଇଟା ତ ଉପରେ ପକାଯାଏ ନା?
ଏଥିରେ ବି ପଡ଼େ। ଲୁଣ ପଡ଼ିଲା। ତାପରେ ହଳଦୀ ଟିକେ ପଡ଼ିବ।
ପକାଅ।
ତାପରେ ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ପକେଇଲେ ପୁଣି ଏଇଟା କଣ ପାଇଁ ପକେଇଲ? ଲଙ୍କା ଗୁଣ୍ଡ ପକେଇଲ କଲର ପାଇଁ।
ଏଇଟା କଲର କାଶ୍ମୀରୀ ଚିଲି। ତାପରେ ଏଇଟା ଚିକେନ ମସଲା।
ଆଜି କଣ ମସଲାର ପାହାଡ଼ ବନଉଛ?
ଗରମ ମସଲା।
ଗରମ ମସଲା ଇଏ ହେଇଯାଇଛି ଟିକେ ରହିକି ନା ହେଇଯାଇଛି।
ଠିକ୍ ଅଛି, ଖାଲି ଟିକେ ବିଣ୍ଡା ହେଇଯାଇଛି। ଏଇଟା ହେଉଛି ଧନିଆ ପାଉଡ଼ର। ଏଟା ହେଉଛି ଜିରା ପାଉଡ଼ର।
ସବୁ ପକେଇଦେଲ ଜିରା ପାଉଡର?
ପଡ଼ିଗଲା।
ଖରାପ ଲାଗିବନି?
ନା, ବିରିୟାନୀ ମସଲା। ଏତିକି ପଡ଼ିଲା। ତାପରେ ପଡ଼ିବ ପିଆଜରେ ବି କିଛି ପଡ଼ିବ ଏଥିରେ। ତାପରେ ପଡ଼ିବ ଦହି।
ସବୁ ଦହି?
ହୁଁ। ଦହିଟା ପଡ଼ିଲା, ପୁରାଟା ମିକ୍ସ ହେବ ପୁରା।
ମିକ୍ସ କରିଦେଲ?
ହୁଁ, ମିକ୍ସ କଲା ପରେ ଏଥିରେ ଚିକେନ ପଡ଼ିବ। ଚିକେନଟା ବର୍ତ୍ତମାନ ମ୍ୟାରିନେଟ୍ ହେଉଛି। ମ୍ୟାରିନେଟ୍ ହେଇକି ଆଗ ଅଧଘଣ୍ଟା ଛାଡ଼ିବାକୁ ପଡ଼ିବ।
ଅଧଘଣ୍ଟା ରଖିବାକୁ।
ଚାଉଳଟା ବର୍ତ୍ତମାନ ଧୁଆ ହେଇକି ଚିକେନରେ ପଡ଼ିବ। ଏଇ ସବୁ ଇଏ ହବ। ଅଧିକ ହେଇଗଲା ଚାଉଳ। ଗୋଟା ମସଲା ସବୁ ପଡ଼ିବ ବର୍ତ୍ତମାନ। ଆଉ ଏଥିରେ ଟିକେ ଧନିଆ ପୁଦିନା ବି ଟିକେ ପଡ଼ିବ।
ମ୍ୟାରିନେଟ୍ ହେଇଗଲା।
ମ୍ୟାରିନେଟ୍ ହେଇଗଲା, ତାକୁ ଟିକେ ଫ୍ରାଏ କରିଦେବା।
ଫ୍ରାଏ ବି ହବ। ତାତିଛି, ଦେଖିକି ପକେଇବ।
ଟିକେ ସ୍ଲୋ।
ହୁଁ, ଦେଖିକି ପକେଇବ, ହାତରେ ପଡ଼ିବ ନହେଲେ।
ପାଣି କପଡ଼ାଟା କଣ?
ହୁଁ।
ବର୍ତ୍ତମାନ ସ୍ମେଲଟା ଭଲ ଆସେ।
ହଁ।
ପିସ୍ଟା ଟିକେ ଛୋଟ ଛୋଟ କରିଦେଲା। ମୁଁ ତ କହିଲି ବିରିୟାନୀ ପିସ୍ କରିବା ପାଇଁ, ଛୋଟ ଛୋଟ ପିସ୍ କଲି। ଲେଗ୍ ପିସ୍ ବି ବେଶୀ ଦେଲାନି। ଆଜି ସଣ୍ଡେଟା ନା, ଭିଡ଼ ପ୍ରବଳ।
ହୁଁ, ସଣ୍ଡେରେ ସମସ୍ତେ ବି କରୁଥିବେ ନା ଚିକେନ୍ ମଟନ୍।
ଏଇଟା ବର୍ତ୍ତମାନ ଛାଡ଼ିଦେବା। ଇଏ ହବ ଯାକେ। ଏଇଟା ପାଣିଟା ଫୁଟିଲା ପରେ ସେଥିରେ ଚାଉଳଟା ପଡ଼ିବ।
ହଉ, ପାଣି ଫୁଟିଲାଣି, ଜଲ୍ଦି ଆସ।
ଫୁଟିଲାଣି?
ହଁ।
ଚାଉଳଟା ପକେଇଦେବା ଏଥର। ଚିକେନଟା ବି ଟିକେ ଦେଖିଦେବା। ଚିକେନଟା ବି ଆଉ 10 ମିନିଟ୍ ଲାଗିବ ଚିକେନଟା ହେବା ପାଇଁ। ରାଇସଟା କାଢ଼ିଦେବା। ରାଇସଟା ହେଇଗଲା, ରାଇସଟାକୁ ଏବେ କାଢ଼ିଦେବା।
ହୁଁ, କାଢ଼ିଦିଅ। ଗୋଟେ ହାତରେ ମୁଁ ଧରିଛି।
ଚିକେନଟା ବି ଅଲମୋଷ୍ଟ ହେଇଗଲାଣି। ଭାଗ ମାପ କିଛି ହେଲାନି, ବହୁତ ହେଇଯାଇଛି। ଚିକେନ ବି ଅଧିକ ହେଇଗଲା, ଭାତ ବି ଅଧିକ ହେଇଗଲା, ଜାଗା ନାହିଁ ସେଠି ବଡ଼।
ହେଁ।
ସେତେ ବଡ଼ ଜାଗା ନାହିଁ ବର୍ତ୍ତମାନ। କ'ଣ କରିବା ତାକୁ ବର୍ତ୍ତମାନ?
ଦୁଇଟା ଜାଗାରେ ବନେଇ ପାରିବା ନା? ଦୁଇଟା ଜାଗାରେ ହବନି, ହାଫ୍ ହାଫ୍ କରିକି?
ହଁ, ଦୁଇଟା ଜାଗା ହବ।
ଏତେ ଛୋଟ ଜାଗାରେ କ'ଣ ଧରିବ?
ଏବେ ଷ୍ଟାର୍ଟ ହବ ବିରିୟାନୀର last process.
Last process start କର ଜଲ୍ଦି ଜଲ୍ଦି।
ବାସ୍, ଟିକେ ଘିଅ ପକେଇଦେବା। କପଡ଼ାଟା ଦିଅ, ଲାଗିବନି।
ଘିଅ ପକେଇଲ କ'ଣ ପାଇଁ?
ଚିକେନ। ଟୋଟାଲ ଦେଶୀ ଘିଅ ପଡ଼ୁଛି।
କେତେ ସମୟ ବସେଇବ?
ଇଏ 15ରୁ 20 ମିନିଟ୍ ବସିବ।
ପ୍ରେସର କୁକରରେ ବନେଇବ? ପୁରା ଆଜି ଧଳା ଡ୍ରେସ୍ ପିନ୍ଧିକି ହିଁ କରିଛ, ଚିକେନ ଫିକେନ ପଡ଼ିଯିବ ଯେ କଲର୍।
ସରିଲାଣି ତ।
ହଁ।
के खिलाफ सबसे ज्यादा वनडे सेंचुरीज का ये कीर्तिमान 9 पे।
ଏଇଟା କଣ ଚକୋଲେଟ୍ କହିଥିଲି ତ, ଏଇଠି ଟିକେ ଆଣିଦେଇଛି ଆଉ ମୋ ପାଇଁ ଆଉ।
ବିରିୟାନୀ ହେଇଗଲା ରେଡି।
ରେଡି ପୁରା, ଗାଧେଇ ପାଧେଇକି ଆସିଗଲା ଆଉ। ଅନାଅ ଟିକେ, ସ୍ମାଇଲଟା ଦିଅ, ଖାଇବ।
କ'ଣ ହେଇଥିବ ସେଇଟା ଭଗବାନ ଜାଣନ୍ତି, ଦେଖାଉଛି ତ ଭଲ।
ଟେଷ୍ଟି ହିଁ ହେଇଥିବ, ବଢ଼ିଆ ଦେଖାଯାଉଛି।
କଲର୍ ପକେଇ
ସେଇଟା ତ ମୁଁ କହିବି, ତମେ ବି କହିବ। ମୁଁ ଆଗେ କହିବି ନା, ଏଇଟା ତମ ହାତ ସ୍ପେଶାଲ ତ ମୁଁ ଆଗେ କହିବି କି କେମିତି ହେଇଛି।
କଲର୍ ପକେଇଥାନ୍ତେ ଯେ।
ରେଡି ହେଇଗଲା, ଏବେ ବାଢ଼ିବା, ଖାଇବା। ହୁଁ, ମୁଁ ବାଢ଼ିଦେବି?
ହୁଁ, ବାଢ଼ିଦେ ବାଢ଼ିଦେ।
ଆସ। ଗରମ ଅଛି, ବେଶୀ ନାହିଁ, ବହୁତ ଗରମ ଅଛି।
ସ୍ମେଲଟା ଭଲ ଅଛି।
ହଁ, ସ୍ମେଲ୍ ବି ବଢ଼ିଆ ଅଛି। ଚାଲ ଚାଲ। ଥାଉ କଲେ। ଚାଲ ଖାଇବା।
जिंदा रहने की जंग कुर्बानियां मांगती है।
ଏଗୁଡ଼ାକ ଆସିଯାଉଛି।
क्योंकि हम जंग और प्यार में
ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
कभी नहीं
ମସ୍ତ ହେଇଛି।
ମସ୍ତ ହେଇଛି।
मेरी जिंदगी।